ପ୍ରଥମ କଥା ହେଲା, ବିଜେପି 9 ମାସ ଧରି ସରକାରରେ ମାଟି ମୁଠାଏ କୋଉଠି ପଡ଼ୁନାହିଁ, ଡେଭଲପମେଣ୍ଟ କାମ ବନ୍ଦ ହେଇଯାଇଛି। ତେଣୁ ଡେଭଲପମେଣ୍ଟ କାମ ଗୋଟେ ବନ୍ଦ ହେଇଯିବା ଫଳରେ ଗୋଟେ ଅଚଳ ସରକାର, ଅପାରଗ ସରକାର ଲୋକଙ୍କର ଦୃଷ୍ଟିକୁ ଏଡ଼େଇବା ପାଇଁ ଏସବୁ ବିଭ୍ରାନ୍ତିକର ତଥ୍ୟ ଦେଉଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ତେଣୁ ଭାରତୀୟ ଜନତା ଗୋଟେ ଅନୁପ୍ରବେଶକାରୀକୁ ରୋକିବାର ଦାୟିତ୍ୱ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଆଉ କେନ୍ଦ୍ର ସରକାରଙ୍କର ଅଧିକ, କାରଣ ଏଇଟା ଯେହେତୁ ଆନ୍ତର୍ଜାତିକ ସମସ୍ୟା, ଏଇଟା କେନ୍ଦ୍ର ସରକାରଙ୍କର ଅଧିକ। ରାଜ୍ୟ ସରକାରଙ୍କୁ ସେମାନେ ସାଧନ ଯୋଗାଇବା ଦରକାର। ଆପଣ ଦେଖିବେ ଅନେକ ଜାଗାରେ ଯେଉଁଠି ମେରାଇନ୍ ଥାନା ସବୁ ହେଇଛି, ସେଥିରେ ଷ୍ଟାଫ୍ ନାହାନ୍ତି, ସେଠି ଗାଡ଼ି ନାହିଁ, ତାଙ୍କର ଭେହିକିଲ୍ ନାହାନ୍ତି ସମୁଦ୍ର ପଥକୁ ଯାଇକି ତାଙ୍କୁ ଇଏ କରିବା ପାଇଁ। ତେଣୁ ଅନୁପ୍ରବେଶ ରୋକିବା ପାଇଁ ଯେଉଁ ସାଧନ ଦରକାର ତାହା କେନ୍ଦ୍ର ସରକାର ଯୋଗାଇ ଦେଉନାହାନ୍ତି। ଏବଂ ଆଉ ଗୋଟେ କଥା ଯେଉଁ କହିଲେ, ଆମ ଅଞ୍ଚଳ କଥା କହିଲେ, ମୋ ଅଞ୍ଚଳ ପର୍ଟିକୁଲାରଲି ମୁଁ କହିବି ରାଜନଗରରେ ବାଂଲାଦେଶୀ ଅନୁପ୍ରବେଶକାରୀ ନାହାନ୍ତି। ଆପଣ ଦେଖିବେ ସେଠି 1948 ମସିହାରେ ଜମିଦାରୀ ଉଚ୍ଛେଦ ହେଲା ପରେ କନିକା ରାଜାଙ୍କଠୁ ସେମାନେ ଜାଗା କିଣିକି କାନ୍ଥି, ମେଦିନପୁର ଭାରତୀୟ ବଙ୍ଗାଳୀମାନେ, ୱେଷ୍ଟବେଙ୍ଗଲ ବଙ୍ଗାଳୀମାନେ ସେମାନେ ଜାଗା କିଣିକି ରହିଛନ୍ତି। ଆମେ ସବୁ ବଙ୍ଗାଳୀଙ୍କୁ, ଭାରତୀୟ ବଙ୍ଗାଳୀମାନଙ୍କୁ ବାଂଲାଦେଶୀ କହିପାରିବା ନାହିଁ। ଯେଉଁମାନେ ବାଂଲାଦେଶୀ ତାଙ୍କୁ ଚିହ୍ନଟ କରିବା ଏବଂ ସେ ତାଙ୍କୁ ଚିହ୍ନଟ କରି କେମିତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ହେଉଛି ସରକାରଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟିତ୍ୱ। ଖାଲି ବାଂଲାଦେଶୀ ଇସ୍ୟୁ ବନେଇକି ଭୋଟ ବ୍ୟାଙ୍କ କିଏ କରିଥିଲା, କିଏ ଭୋଟ ବ୍ୟାଙ୍କ ସେଇଆକୁ ସିଏ ପୁଣି ଭୋଟ ବ୍ୟାଙ୍କ, ମାନେ ଅସଲ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଧମକେଇକି ଅନ୍ୟ ବଙ୍ଗାଳୀମାନଙ୍କୁ ଆମେ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ଇଏ ଗୋଟେ ରାଜ୍ୟ ସରକାରଙ୍କର, ଭାରତୀୟ ଜନତା ପାର୍ଟିର ଗୋଟେ ଚାଲ। ମୁଁ ତ ଆହ୍ୱାନ କରୁଛି, ପ୍ରକୃତ ବାଂଲାଦେଶୀ କୋଉମାନେ ସେମାନେ ଚିହ୍ନଟ କରନ୍ତୁ। ସରକାର କିଏ କେତେବେଳେ ଥିଲା କ'ଣ, ବର୍ତ୍ତମାନ ତ ତମେ ସରକାରରେ ଅଛ, ବର୍ତ୍ତମାନ ତମର ଦାୟିତ୍ୱ କର୍ତ୍ତବ୍ୟ ଅଛି, ତମେ ଚିହ୍ନଟ କର ଏବଂ ଏ ପ୍ରକ୍ରିୟା ଆରମ୍ଭ କର, କିଏ ମନା କରୁଛି ସେଥିପାଇଁ? କିନ୍ତୁ ମୁଁ ଗୋଟିଏ କହିବାକୁ ଚାହୁଁଛି ଯେ ବାଂଲାଦେଶୀ ନାଁରେ ଭୋଟ ବ୍ୟାଙ୍କ ଧମକେଇକି ଭୋଟ ବ୍ୟାଙ୍କ କରିବା ପାଇଁ ଭାରତୀୟ ବଙ୍ଗାଳୀମାନଙ୍କୁ, କାନ୍ଥି, ମେଦିନପୁର, କଲିକତାରୁ ଆସିଥିବା ବଙ୍ଗାଳୀମାନଙ୍କୁ ତ ବାଂଲାଦେଶୀ କହିକି ଏ ପ୍ରକାର ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ଉଚିତ ନୁହଁ।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।